Canteen. Hello, hi, good afternoon to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ଆକ୍ଚୁଆଲି ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ସବୁ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଜେନେରାଲି ଯେଉଁମାନେ ବିପିୟୁଟିରେ ପଢ଼ିବା ପାଇଁ ଚାହୁଁଥିବେ ଆଉ ଯେଉଁମାନେ ବି ପଢ଼ୁଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି। ହଁ, ଯେଉଁମାନେ ପଢ଼ିବା ପାଇଁ ଚାହୁଁଥିବେ ତ ସେମାନେ, କାରଣ ଆମ ବେଳେ ତ ଏଗୁଡ଼ା ସବୁ ନଥିଲା, ଏବେ ଏବେ ଜଷ୍ଟ ହେଉଛି, ତ ଆମର ଅଲରେଡ଼ି ସରିଗଲାଣି, କିନ୍ତୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। କ'ଣ ଜାଣିଛନ୍ତି? ଗେସ୍ କରନ୍ତୁ କ'ଣ ମୁଁ ଆଜି କାହା ବିଷୟରେ ମୁଁ ଆଜି ଆକ୍ଚୁଆଲି ଆପଣଙ୍କୁ କହୁଛି। ତ ସେଇଟା ଆକ୍ଚୁଆଲି କହିଦେଉଛି, ଆଉ ରଖି କ'ଣ ପଛରେ ବି ଭିଡ଼ିଓ ମଝିରେ ବି ଦେଖିବେ, ଏବେ ବି କହିଦେଉଛି ଆପଣମାନଙ୍କୁ। ତ ସେଇଟା ଆକ୍ଚୁଆଲି କଲେଜରେ ଗୋଟେ କ୍ୟାଣ୍ଟିନ୍ ଖୋଲିଛି। ତ ନ୍ୟୁ କ୍ୟାଣ୍ଟିନ୍ ଆକ୍ଚୁଆଲି ଆମ କଲେଜ ବିପିୟୁଟିରେ ଆଗରୁ କ୍ୟାଣ୍ଟିନ୍ ନଥିଲା, ମାନେ କଲେଜରେ। ତ କଲେଜରେ ଏବେ ଗୋଟେ ନ୍ୟୁ କ୍ୟାଣ୍ଟିନ୍ ଖୋଲିଛି, ଯେଉଁଠିକି ବହୁତ କିଛି ଜିନିଷ ମିଳୁଛି। ଏବେ ତ ବେସିକ୍ ଜିନିଷ ନିଶ୍ଚୟ ମିଳୁଥିବ। ତ ଯିବା ସେଇଠି ଦେଖିବା କ'ଣ କ'ଣ ମିଳୁଛି। ଆକ୍ଚୁଆଲି ଆଗରୁ ଆମ କଲେଜରେ କ୍ୟାଣ୍ଟିନ୍ ନଥିଲା, ତ ଆମକୁ ଯାହା ବି ଆଣିବାକୁ ପଡ଼େ ଆମକୁ ବାହାରକୁ ହିଁ ଯିବାକୁ ପଡ଼ୁଥିଲା। ବଟ୍ ଏବେ ତ ଟିକେ କିଛି ବି ଜିନିଷ ଆଣିବାକୁ ହେଲେ, ଇପି ହଉ, ମ୍ୟାଗି ହଉ, ପେଟିସ୍ ହଉ, ଯାହା ବି ମାନେ ଯାହା ବି ଆମକୁ ଇଚ୍ଛା ହୁଏ ଖାଇବା ପାଇଁ, ଆମକୁ ବାହାରକୁ ହିଁ ପଛପଟରେ ମାର୍କେଟ ଅଛି, ଯିବାକୁ ପଡ଼େ। ବଟ୍ ଏବେ କିନ୍ତୁ କ୍ୟାଣ୍ଟିନ୍ ଖୋଲିଛି, ତ କ୍ୟାଣ୍ଟିନ୍ରେ ବି ବହୁତ କିଛି ଜିନିଷ ମିଳୁଛି। ତ କ'ଣ କ'ଣ ମିଳୁଛି ତ ମୁଁ ଜାଣିନି, ତ କ'ଣ କ'ଣ ମିଳୁଛି ତ ମୁଁ ଜାଣିନି। ତ ମୋ ସହିତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଆଜି ପୁରା କ୍ୟାଣ୍ଟିନ୍ଟା ଦେଖେଇବି। ଚାଲନ୍ତୁ ମୋ ସହିତ କ୍ୟାଣ୍ଟିନ୍ ଯିବା, କ'ଣ କ'ଣ ଅଛି କ୍ୟାଣ୍ଟିନ୍ରେ, କ'ଣ ଜିନିଷ ମିଳୁଛି, ଆଭେଲେବୁଲ୍ ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's start. ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଟିନ୍ ରୋଡ଼। ବଟ୍ ସନ୍ଧ୍ୟା ହେଇଗଲା। ଆସିଥିଲି ତ ଠିକ୍ ଟାଇମ୍ରେ, କିନ୍ତୁ ବୁଲିବାଲିକି ଆଇଲା ବେଳକୁ ସନ୍ଧ୍ୟା ହେଇଗଲା। ଦେଖୁଛି ଯଦି ହୁଏ ତ ଭଲ ଆସିଲା ତ ଠିକ୍ ଅଛି, ତ ନ ଆସିଲା ତାହେଲେ ଆଉ ଗୋଟେ ଦିନ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ କ୍ୟାଣ୍ଟିନ୍, ଏଇଟା ଦେଖନ୍ତୁ କ୍ୟାଣ୍ଟିନ୍। ଏମିତି ସିଧା ଆପଣ କ୍ୟାଣ୍ଟିନ୍କୁ ଯିବେ। ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଟିନ୍କୁ ରାସ୍ତା। ଏମିତି ଆପଣମାନେ ସିଧା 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 ଗଲା ପରେ କ୍ୟାଣ୍ଟିନ୍ର ଡିଜାଇନ୍ ହିଁ ଏମିତି ଦେଖନ୍ତୁ, ଏଇପଟ ଆଉ ଏଇପଟ ଏମିତି ହିଁ ହେଇଛି, ପୁରାଟା ଏମିତି ବୁଲି ଯାଇଛି, ପୁରା ରାଉଣ୍ଡ ଡିଜାଇନ୍ ଆକ୍ଚୁଆଲି। ତା ଭିତରକୁ ଯିବା। ଦେଖନ୍ତୁ କ୍ୟାଣ୍ଟିନ୍ ଏଇଟା ଦେଖନ୍ତୁ, ଲେଫ୍ଟରେ ଗଲେ ଏଇଟା ଏମିତି। ଏଇଟା ଦେଖନ୍ତୁ, ଏଇଠି ଏମିତି ଲେଫ୍ଟରେ ଅଛି, ତ ଆର ରାଇଟ୍ରେ ହିଁ ଏମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ପୁରା ଡିଜାଇନଟା ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା ପୁରା ଡିଜାଇନଟା। ଏପଟଟା ଉପରକୁ ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ, ଫିର୍ ବି ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ର, କ୍ୟାଣ୍ଟିନ୍ରୁ ଏଣ୍ଟ୍ରି କଲାବେଳେ ଏଇଟା ହେଉଛି ଏମିତି ଲେଫ୍ଟ ସାଇଡ଼୍। ତ ଏଇଟା ହେଉଛି ସିଧା, ଏମିତି ସିଧା ଗଲେ ଆପଣ କ୍ୟାଣ୍ଟିନ୍ ଭିତରକୁ ଯିବେ। ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ କ୍ୟାଣ୍ଟିନ୍ ଭିତରକୁ ଯିବା। ଏଇଠି ଦେଖନ୍ତୁ ଲେଖା ହେଇଛି କ୍ୟାଣ୍ଟିନ୍ ରିନୋଭେଟେଡ଼ ବାଇ, ଦେଖନ୍ତୁ ଆମ ଭାଇସ୍ ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲରଙ୍କ ନାଁ ଲେଖା ହେଇଛି। ସେତେବେଳେ ଭିସି ଥିଲାବେଳେ ଏଇଟା ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏମିତି ସିଧା, ଏଇ ଭିତରକୁ ଯିବା। ଏଇଟା ଦେଖନ୍ତୁ କ୍ୟାଣ୍ଟିନ୍, ଏବେ ଏବେ ହିଁ ଇନାଗୁରେସନ୍ ହେଇଛି। ଏଇ ସାଇଡ଼୍ଟା ହିଁ ଏମିତି ଅଛି, ତ ଏଇ ସାଇଡ଼୍ଟା ବି ଏମିତି ଅଛି। ତ ଏବେ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଭିତରକୁ ଆସିଲା ପରେ ଏଇଟା ଲେଫ୍ଟ ସାଇଡ଼୍, ଏଇଟା ଏମିତି ଅଛି। ତ ଏଇଟା ଏଇ ସିଧା, ତ ଏଇଟା ହେଉଛି ରାଇଟ୍ ସାଇଡ଼୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଏମିତି ଅଛି। ତାପରେ ଏଇ ସିଧାରେ ଏଠି ଚେୟାର ଟେବୁଲ୍ ପଡ଼ିଛି, ଏଠି ବସି ଆପଣମାନେ ଖାଇପାରିବେ। ଏଠି ବି ଚେୟାର ଟେବୁଲ୍ ପଡ଼ିଛି। ଆଉ ଏଇଠି ଆମର ଜେନେରାଲି ଖାଇବାକୁ ହିଁ ଦିଆଯାଉଛି, ଯେମିତିକି ସେଠି ଥୁଆ ହେଇଛି ଦେଖନ୍ତୁ ଏଗୁଡ଼ା ସବୁ। ଆଉ ଏମିତି ଲେଫ୍ଟ ସାଇଡ଼୍ରେ ଗଲେ ଆପଣମାନେ ସିଡ଼ିରେ ଯାଇକି ଆପଣ ଉପରକୁ ଯିବେ। ଦେଖନ୍ତୁ, ମୁଁ ଉପରକୁ ବି ଯାଉଛି। ଦେଖନ୍ତୁ, ଏଇ ସିଡ଼ି ଏମିତି ଉପରକୁ ଉଠିବେ। ଏଇଟା ପୁରାଟା ଏମିତି। ଏଗୁଡ଼ା ସବୁ ଏବେ ଯେହେତୁ ନୂଆ ହେଇଛି ନା, ତ କିଛି ହେଇନି। ଏଗୁଡ଼ା ସବୁ କ୍ଲିନ୍ ହେଇକି ବଢ଼ିଆ। ସେଠି ବି ଚେୟାର ଟେବୁଲ୍ ପଡ଼ିବ, ଏଠି ବି ତୁମେମାନେ ଆସିକି ବସିକି ଖାଇପାରିବ। ବହୁତ ସୁନ୍ଦର ହେଇଛି ଡିଜାଇନଟା, ଆକ୍ଚୁଆଲି ମଲ୍ ଡିଜାଇନ୍ ହେଇଛି କ୍ୟାଣ୍ଟିନ୍, ସେଇଟା ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ଏମିତି। ତ ବାହାରୁ ଦେଖନ୍ତୁ, ଏଠି ଏମିତି ଦେଖା ବି ଯାଉଛି ବାହାର। ଏଠୁ ବସିକି ବି ତୁମେ ବାହାର ବି ଏମିତି ଟିକେ ଟିକେ ଯେଉଁ ଗ୍ଲାସ୍ ଅଛି ସେଠି ଦେଖିପାରିବ। ଏପଟଟା ଏମିତି ଅଛି ଦେଖନ୍ତୁ। ଏଇଠି ବେସିନ୍ ଅଛି, ଏଠି ମିରର ବି ଅଛି ଦେଖନ୍ତୁ, ମିରର ଆଉ ଏଇଠି ବେସିନ୍। ଏଗୁଡ଼ା ହେଇନି, ଏଇଟା ମାନେ ଅସନା ହେଇ ପଡ଼ିଛି, ଏଇଟା ହେଇଯିବ, ନୂଆ ଯେହେତୁ ହେଇଛି। ତ ଏଇ ଉପରୁ ଆପଣମାନେ ଏମିତି ଏଇଠି ବସିକି ତଳକୁ ଦେଖିପାରିବେ। ପ୍ରଜ୍ଞା ଆଣନି, ସାଇଡ଼୍ ହେଇଯାଅ। ଜାଣିପାରିବେ ଏଗୁଡ଼ା ସବୁ। ଏଇଟା ପୁରାଟା ଅଛି। ଏମିତି ଦେଖିଲେ ଆପଣମାନେ ସମସ୍ତେ। ଏଇଟା ହେଉଛି ଗେଟ୍। ଏ ଭିତରକୁ ତମେମାନେ ଆସିଲା ପରେ ଏଇଟା ହେଉଛି ସିଧା, ଏଇଟା ହେଉଛି ଡାଇନିଂ ଟେବୁଲ୍ ପଡ଼ିଛି। ଏଇଟା ସିଧା ଗଲେ ଏଇଠି ପଡ଼ିବ। ତ ଆପଣମାନେ ଏଇ ରୁଟ୍ରେ ଲେଫ୍ଟରେ ଆସିକି ଏମିତି ଉପରକୁ ଆସିପାରିବେ। ଠିକ୍ ଅଛି, ପୁରାଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଦେଖନ୍ତୁ, ତଳକୁ ଯିବ। ଯେଉଁ ରୁଟ୍ରେ ଆସିଥିଲି ବାସ୍ ସେଇ ରୁଟ୍ରେ ହିଁ ଯାଉଛି। ତ ଏମିତି ହିଁ ଡିଜାଇନ୍ କ୍ୟାଣ୍ଟିନ୍ଟା ଦେଖିଲେ ତ ଆପଣମାନେ। ଏଇଠି ଯାଉଛନ୍ତି ସେ କ୍ୟାଣ୍ଟିନ୍ ଭାଇ। ଏଇଠି କୁହନ୍ତୁ, ଏଇଟା କେବେ ଆକ୍ଚୁଆଲି ଷ୍ଟାର୍ଟ ହେଲା, କେତେ ଦିନ ପୂର୍ବରୁ?
1 ତାରିଖ ଷ୍ଟାର୍ଟ ହେଇଛି।
ଏଇ 1ରୁ ତ, ମାନେ ଅଗଷ୍ଟ 1ରୁ। ତ ଏଇଟା କ'ଣ କ'ଣ ସବୁ ମାନେ ଏଇସବୁ ଜିନିଷ ଗୁଡ଼ା ସବୁ ମାନେ ରଖିଛନ୍ତି ତ ଆପଣ, ମାନେ ଟେଣ୍ଡରଟା ଆପଣ ନେଇଛନ୍ତି ତ? ଓହୋ, ମୁଁ ସେଇଟା ପଚାରୁଥିଲି। ଆଉ ପିଲାମାନେ ସବୁ ହେଉଛନ୍ତି ନା ନାହିଁ, ମାନେ ଆସୁଛନ୍ତି କି? ଆସୁଛନ୍ତି ନା? ଧୀରେ ଧୀରେ ହେବ, ମାନେ ନୂଆ ନା, ସବୁ ବଢ଼େଇଲେ ସେଗୁଡ଼ା ସବୁ ହେବ। ଏଇଟା ଭିଡ଼ିଓରେ ନା ମୁଁ ଏଇଟା ପକେଇଦେଲେ ବହୁତ ପିଲା ବି ଆସିବେ, ମାନେ କ୍ୟାଣ୍ଟିନ୍ଟା ଦେଖିକି ଜାଣିବେ ଯେ ହଁ ଅଛି ବୋଲି ଆମ ବିପିୟୁଟି କ୍ୟାମ୍ପସ୍ରେ। ଆଗରୁ ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ହେଇଗଲା, ଯାହା ହଉ ବହୁତ ଭଲ ହେଇଗଲା। ତ ସେଇଟା। ହଉ uncle, thank you. Patties, paneer patties ମୁଁ ମଗେଇଛି, ତ ମୁଁ ଟିକେ ଖାଇନେବି। ଏଇଟା ପୁରା କ୍ୟାଣ୍ଟିନ୍ଟା ଏଇଟା। ଦେଖିଲେ ତ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଏଇଟା। ତ ଠିକ୍ ଅଛି, ହଷ୍ଟେଲ ଯାଇ କଥା। ହାଏ, ମୁଁ ଏବେ ଆସିଗଲି ରୁମ୍କୁ। ଆପଣମାନେ ତ ଦେଖିଲେ ଆଜିର ପୁରା ଫୁଲ୍ ଭିଡ଼ିଓ, ପୁରା ଫୁଲ୍ କ୍ୟାଣ୍ଟିନ୍ର ଭିଡ଼ିଓ। ତ ମୁଁ ଅଲରେଡ଼ି ସେ ଭିଡ଼ିଓରେ ବି କ୍ୟାଣ୍ଟିନ୍ ଅଙ୍କଲଙ୍କୁ ବି ନେଇ ଆସିଛି, ଆପଣମାନେ ଦେଖିଥିବେ। ଆଉ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ହିଁ କହିଛି, କଲେଜରେ ବି ନ୍ୟୁ ଓପନ୍ ହେଇଛି, ତ ସବୁକିଛି ନ୍ୟୁ ହେଇଛି। ତ ଠିକ୍ ଅଛି, ଆପଣମାନେ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।